ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଭାଇ, ମୋର ଛୋଟ ଭିଡ଼ିଓଟିରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସି ସକାଳୁ ପ୍ରାୟ 8ଟା ଖଣ୍ଡେ ବେଳୁ ପଳେଇ ଆସିଥିଲି ଧାନ ବିଲକୁ ବାଛିବା ପାଇଁ। ତ ବର୍ତ୍ତମାନ ବାଛୁଥିଲି। ତ ଏ ବିଲଟି ବର୍ତ୍ତମାନ ସରିଗଲା, ଖାଲି ସାର ପଡ଼ିବ, ତାପରେ ବିଷ ପଡ଼ିବ। ତ ଯେହେତୁ ଲଘୁଚାପ ହେଇଛି, ତ 3-4 ଦିନ ହେବ ପ୍ରାୟତଃ ବର୍ଷା ଲାଗି ରହିଛି, ଯାହା ନ୍ୟୁଜ୍ରେ କହୁଥିଲା 27 ତାରିଖ ପର୍ଯ୍ୟନ୍ତ। ତ ଆଜି ଟିକେ ବର୍ଷା କମିଥିଲା, ତ ସେଥିପାଇଁ ମୁଁ ସକାଳୁ ପଳେଇ ଆସିଥିଲି ପ୍ରାୟ 7:30 8ଟା ବେଳୁ। ତ ବର୍ତ୍ତମାନ 11ଟା ପାଖାପାଖି ଟାଇମ୍ ହେଲାନି। ତ ବର୍ତ୍ତମାନ ଆମେ ବଛା ବଛି ସରିଲା ବିଲଟା, ଆଉ ଗୋଟେ ଯାହା ରହିଲା ସେପଟ ରହିଲା। ତ ଯେଉଁଟାକି ଆମର ଗାଁ ଗହଳିରେ ଜୀବନଶୈଳୀ, ଯେଉଁଟାକି ଡେଲି କାମ। ତ ଧାନ ବେଳେ ଧାନ, ମୁଗ ବେଳେ ମୁଗ। ତ ବର୍ତ୍ତମାନ ଧାନ ରୁଆ ରୁଇ ସରିଥିଲା, ତ ବର୍ତ୍ତମାନ ସାର ବିଷ ପୁଣି କଟା। ତ ଇଏ ଆମର ଗାଁର ସବୁ ଯାହାକି ଡେଲି କିଛି ନା କିଛି ବିଲକୁ ଆସିବା ପାଇଁ ପଡ଼ିଥାଏ। ତ ବର୍ତ୍ତମାନ ମୁଁ ବାଛୁଥିଲି, ତ କାଲି ପୁଣି ଆସିବି, ସାର ପଡ଼ିବ, ତାପରେ ଆର ବିଲଟା କାଲି ସକାଳୁ ପୁଣି ବାଛିବି। ତ ଏପଟେ ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ଓଳାଶୁଣି ପାହାଡ଼, ବୌଦ୍ଧ ବିହାର। ତ ଏସବୁ ଆମରି ଘର ପାଖାପାଖି ନିକଟବର୍ତ୍ତୀ। ତ ସମସ୍ତେ କିଛି କିଛି ବାଛି ସାରିଲେନି। ତ ଏଠି ଆଉ ଗୋଟେ କି ଧାନ କ'ଣ ରହୁଥିଲା ତାଙ୍କର, ଯାହାକି ଥୋର ବାହାରି ଯାଇଛି ବହୁତ ଶୀଘ୍ର, ଏ ସମୟରେ ବାହାରିବା କଥା ନୁହଁ। ତ ଖରା ପ୍ରବଳ ହେଉଛି, ସ୍କ୍ରିନ୍ ମଧ୍ୟ କ୍ଲିଅର୍ ଆସିପାରୁନି। ତ ଚାଲନ୍ତୁ ଘରକୁ ଯିବା। କ'ଣ ସକାଳୁ ଖାଲି ବ୍ରସ୍ କରିକି ପଳେଇ ଆସିଥିଲି, ତ ଟିକେ କ'ଣ ଖାଇବା। 3-4 ଘଣ୍ଟା, 3 ଘଣ୍ଟା ପାଖାପାଖି ହେଲାନି ବିଲରେ। ତ ଚାଲନ୍ତୁ ଯିବା। ଆମର ଟମାଟର, ଆଳୁ, ପିଆଜ ଭର୍ତ୍ତା ହେଇଗଲା, ପଖାଳ ସାଙ୍ଗରେ ଖାଇବା। ତ ଇଏ ଭାତ ବଢ଼ା ହେଇଛି, ପଖାଳ। ବିଲ ବାଛୁଥିଲି, ତ ବିଲ ବାଛିକି ଫେରିଲା ପରେ ତ ଆମର ଯେଉଁଟା କହିବାକୁ ଗଲେ ଆମ ପାଇଁ ଅମୃତ ଇଏ ଆମର ପଖାଳ। ଆମର କାଲି ତ ଖାଇଥିଲି ଆମର ଆଳୁ ଭର୍ତ୍ତା, ତ ଆଜି ଟମାଟର ଆଉ ଆଳୁ ଭର୍ତ୍ତା ହେଇଛି ଇଏ। କେତେ ନେବ ବାଇଗଣ?
40। ବିଲାତି 50, ବାଇଗଣ 40।
ତମେ ଲଗେଇଛ ନା କ'ଣ କୋଉଠି, ନା କିଣିକି ଆଣୁଛ?
କିଣିକି। ହୁଁ, ଏ 5ଟା ହେଇଗଲା।
5ଟାକୁ 20 ଟଙ୍କା।
5ଟାକୁ 20 ଟଙ୍କା, ଗୋଟା 5 ଟଙ୍କା ନା? 5 ପଞ୍ଚା 25 ହେଇଯିବ, 4 ଟଙ୍କା। ଏଇ ଆମର ରୋଷେଇ ହବ, ଏଠି ଆଳୁ ଛଡ଼ା ହେଉଛି। ଏଇଟା ବର୍ଷା ଆଜି ପ୍ରବଳ ହେଉଛି ଯାହାକି। ତ ସକାଳୁ ବିଲ ବାଛିକି ଆସିଲା ପରେ ତ ସକାଳୁ ପାଗ ଦେଇଥିଲା, କିନ୍ତୁ ଏତେ ବର୍ଷା ହେଇନଥିଲା, ଖାଲି ଅନ୍ଧାର କରିଥିଲା। କିନ୍ତୁ ବର୍ତ୍ତମାନ ଘରେ ପହଞ୍ଚିଲା ପରେ ଏତେ ଜୋରରେ ବର୍ଷା ହେଉଛି ଯାହାକି ଘରୁ ବାହାରି ହେବନି। ଦେଖୁଛନ୍ତି, ତ 27 ତାରିଖ ପର୍ଯ୍ୟନ୍ତ ତାର ଡେଟ୍ ଅଛି, ଯେଉଁ ଲଘୁଚାପ ଡେଟ୍। ତ ଦେଖନ୍ତୁ, ପ୍ରବଳ ବର୍ଷା କେମିତି ହେଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲିକି ଦେଖାଉଛି କେତେ ଜୋରେ ବର୍ଷା ହେଉଛି। ତ ଇଏ ଦେଖୁଛନ୍ତି, ତ ସେଠି ଆମର ବୋଉ ବସିଛନ୍ତି ଗୁହାଳ ଦୁଆର ମୁହଁରେ। ବାଡ଼ିରେ କେତେ ଜୋରେ ପାଣି ଚାଲିଛି ବାରିରେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଭଦ୍ରେଶ୍ୱର। ତ ମୋର ଏପଟେ ଯେଉଁ ଦେଖୁଛନ୍ତି, ତ ଏଠି ସବୁ ଆମର ଭଦ୍ରେଶ୍ୱର ହାଟ ହୁଏ। ତ ଏବେ ତ ସବୁ ଆମର ପକ୍କା ଘର ହେଇଯାଇଛି। ତ ଆଗେ ଯେତେବେଳେ ଥିଲା ତା ପୂର୍ବରୁ, ତ ସେସବୁ ଛପର ଘର ଥିଲା। ତ ଏଠି ତାଙ୍କର ପଞ୍ଚାୟତ ଅଫିସଟି ମଧ୍ୟ ହେଇଛି। ତ ଏପଟେ ସବୁ ଧାନ ବି ମଧ୍ୟ ଦେଖୁଛନ୍ତି, ଯେଉଁ ପଛପଟେ ଧାନ ସବୁ କିଛି ରୁଆ ରୁଇ ହେଇଛି। ତ ଏଠି ବଡ଼ କଥା ହେଉଛି ଆମର ଦଶହରାରେ ଦୁର୍ଗା ମଧ୍ୟ ହୁଏ, ଆଉ ଲୋକଙ୍କର ବି ମଧ୍ୟ ପ୍ରବଳ ଭିଡ଼ ହୁଏ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲି କରି ଦେଖାଉଛି କେଉଁ ଜାଗାରେ କ'ଣ ସବୁ ଦୁର୍ଗା ହୁଏ। ଆଉ ଆମର ଭଦ୍ରେଶ୍ୱର ଶିବ ମନ୍ଦିର ମଧ୍ୟ ଏଇ ନିକଟରେ, ଆଉ ଆମର ସେଣ୍ଟ୍ରାଲ ବ୍ୟାଙ୍କ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଯେଉଁ ଦେଖୁଛନ୍ତି, ଇଏ ପଞ୍ଚାୟତ ଅଫିସ୍ ତାଙ୍କର ଲାଗୁଛି ମୋତେ, ଯେଉଁଟାକି କୋଭିଡ଼ ପାଇଁ ମଧ୍ୟ ବ୍ୟବହାର ହେଉଥିଲା। ମାନେ ଭଦ୍ରେଶ୍ୱର ଜିପି କ'ଣ ଲେଖା ହେଇଛି, ଗ୍ରାମ ପଞ୍ଚାୟତ ଅଫିସ୍। ତ ଠିକ୍ ଅଛି। ତ ଦିତାଲା ଘର ହେଇଛି। ତ ଆରପଟେ ଯେଉଁ ଦେଖୁଛନ୍ତି ଗେଟ୍ ଲାଗିଛି, ମୁଁ ଜୁମ୍ କରି ଦେଖାଉଛି। ତ ସେଇଠି ଆମର ଆଉ କିଛି ଦିନ ପରେ ଯାହାକି ଜନଗହଳି ପୁରା ଲାଗିଯିବ, ଆମର ଦୁର୍ଗା ପ୍ରତିମା ମୂର୍ତ୍ତି କାମ ଚାଲିଛି। ତ ଇଏ ହେଉଛି ଶିବ ମନ୍ଦିର। ଏସବୁ ଟୋଟାଲ ଛପର ଘର ଥିଲା। ତ କିଛି ଆମର ଯେଉଁ ଦେଖୁଛନ୍ତି ଏମଏଲଏଙ୍କ, ଯେଉଁ ପୂର୍ବତନ ଏମଏଲଏ ଥିଲେ, ତ ସେସବୁ ଏସବୁ ହେଇଛି କିଛି ହାଟ ପାଇଁ। ତ ଏବେ ମଧ୍ୟ କିଛି ଛପର ଘର ଅଛି ଯେଉଁ ଦେଖୁଛନ୍ତି, ସେଠି ମଧ୍ୟ ହାଟ ଲାଗୁଛି। ତ ଆରପଟେ ଯେଉଁ ଦେଖୁଛନ୍ତି, ତ ବିଲକୁଲ ହାଟକୁ ଲାଗିଛି, ଯେଉଁଟାକି ଭଦ୍ରେଶ୍ୱର ଥାନା, ସେ ବି ମଧ୍ୟ ଆମର ଏଇ ମଧ୍ୟ ଥାନା, ଯେଉଁଟାକି ଆମର ସୁବିଧା ଅସୁବିଧା ହେଲେ ଆମେ ସେ ଥାନାକୁ ଆସିଥାଉ। ତ ଇଏ ବର୍ତ୍ତମାନ ଆମର ଗୋଟେ ବେଳେ ଯେଉଁ ଭାତ, ଆମର ଆଳୁ ବାଇଗଣ ତରକାରୀ ହେଇଛି। ଆମ୍ବୁଲ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି।